Very good morning everyone. ଏବେ ଆମେ ଯେମିତି ଆପଣ ଦେଖୁଛନ୍ତି, ଆମେ ରିସୋର୍ଟରେ ହିଁ ଅଛୁ। ମୁଁ ଉଠିଲି 6ଟା ବେଳେ, ଏବେ ହେଲାଣି 7ଟା। କିନ୍ତୁ ଦେଖନ୍ତୁ, ଫଗ୍ ଅଛି, ଆପଣ ଦେଖିପାରୁଥିବେ, ବହୁତ ହି ଜୋରେ ଫଗ୍ ଅଛି। ମର୍ଣ୍ଣିଂଟା ମସ୍ତ ଲାଗୁଛି। ଓଃ, ଟିକେ ଆଳସ୍ୟ ମଧ୍ୟ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ତ ଏବେ ଯାକେ ତ ଆମର କିଛି ପ୍ଲାନ୍ ହେଇନି ଆଜିର କୁଆଡ଼େ ଯିବାର ଅଛି କି ନାହିଁ, କିନ୍ତୁ ମୋଷ୍ଟଲି ଆଜି ଆମେ ଟିକେ ପୁରୀ ଯିବୁ, ପୁରୀ ବିଚ୍ ଟିକେ ଯିବା ଏବଂ ଟିକେ ମନ୍ଦିର ଯିବୁ। ତ ଆମେ ତ ଆପଣଙ୍କୁ କହିଥିଲୁ କି ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ ଆସିଥିଲି ଆଉ ସେଦିନ ମୁଁ ଭ୍ଲଗ୍ ବନେଇ ପାରିନଥିଲି, ଯେହେତୁ ମୋ ବ୍ୟାଡ଼୍ ଲକ୍ କି ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। କିନ୍ତୁ ଆଜି ମୁଁ ଚେଷ୍ଟା କରିବି କିଛି ଭ୍ଲଗ୍ ବନେଇବା ପାଇଁକି, ଯଦି ସେଠିକି ଫୋନ୍ ଆଲାଉ କଲେ। ଯେତିକି ପର୍ଯ୍ୟନ୍ତ ଆମ ଫୋନ୍ କି ଆମ ଭିଡ଼ିଓ କରିବା ପାଇଁ ଆଲାଉ କରୁଛନ୍ତି, ମୁଁ ସେତିକି ପର୍ଯ୍ୟନ୍ତ ଯିବି ଏବଂ ସେଇଠି ହିଁ ମୁଁ ସେତିକ ଭ୍ଲଗ୍ ବନେଇବି ଏବଂ ଆପଣଙ୍କୁ ଦେଖେଇବି କି ଆମେ କେମିତି ଗଲୁ, କ'ଣ କଲୁ, କ'ଣ ନେଲୁ, ସବୁ ଜିନିଷ ସେଇଠି ଦେଖେଇବି। କାଲି ଯେତେବେଳେ ଆମେ ସକାଳୁ ଯିବାର ଥିଲା ଆମକୁ କୋଣାର୍କ, ମାନେ ସରି, ଆମକୁ ଯେଉଁ ବିଚ୍ ଯିବାର ଥିଲା, ଚନ୍ଦ୍ରଭାଗା ବିଚ୍, ତ ତା'ର ଆସିବା ପରେ ଆମେ ସକାଳୁ ଆମର କାମ ସବୁ ସାରି ଦେଇଥିଲୁ। ସବୁ ସାରିକି ଆମେ ଯାଇଥିଲୁ ବିଚ୍ ଏବଂ ତାପରେ ଆମେ ଯାଇଥିଲୁ କୋଣାର୍କ ମନ୍ଦିର। ତାପରେ ଆସିଲା ପରେ ଯେହେତୁ ଟିକେ ଖରା ହେଇଯାଇଥିଲା ଏବଂ ପୁଲ୍ ବି ପାଖରେ ଥିଲା, ଯେହେତୁ ସେଥିରେ ଏତେ ଥଣ୍ଡା ହେଉଥିଲା ଯେ ବିଚ୍ରେ ଆମେ ଯାଇକି ଟିକେ ଗାଧେଇବାର ସମ୍ଭାବନା କମ୍ ଥିଲା, ତ ସେଥିପାଇଁ ଆମେ ଗାଧେଇ ପାରିନଥିଲୁ। ତ ଆମେ ଆସିକି ପୁଲ୍ରେ ଟିକେ ମଜା କଲୁ, 1 ଟୁ 2 ଆୱାର୍ସ ଟିକେ ପୁଲ୍ରେ ସ୍ପେଣ୍ଡ କଲୁ। ତ ପୁଲ୍ର ପାଣି ପୁରା ଥଣ୍ଡା ଥିଲା ଯେତେବେଳେ ଆମେ ପାଣି ଭିତରେ ଫର୍ଷ୍ଟ ଏଣ୍ଟର କଲୁ। କିନ୍ତୁ ତାପରେ ଧୀରେ ଧୀରେ ସେଇଠି ଯେହେତୁ ଖରା ଜୋରେ ହେଲା କାଲି ଦ୍ୱିପହରେ, କାଲି ଏତେ ବର୍ଷା ହେଇନି, ସକାଳୁ ଟିକେ ଟିକେ ହେଉଥିଲା, ତାପରେ ପୁଣି ସନ୍ଧ୍ୟାବେଳକୁ ହାଲକା ହାଲକା ହେଲା। କିନ୍ତୁ ଦ୍ୱିପହରେ ଆମେ ଯେତେବେଳେ ପାଣିରେ ଗଲୁ, ଫାର୍ଷ୍ଟ ଜୋରେ ଥଣ୍ଡା ଲାଗିଲା। ତାପରେ ଯେହେତୁ ଖରା ହେଲା, ତ ଆମକୁ ଏତେ ଥଣ୍ଡା ଲାଗିଲାନି। ତ ଆମେ ପୁଲ୍ରେ 1-2 ଆୱାର ସ୍ପେଣ୍ଡ କଲୁ, ତାପରେ ଟିକେ ରେଷ୍ଟ କଲୁ ଏବଂ ଆମେ ତାପରେ ପୁଣି ଥରେ ଯାଇଥିଲୁ ଏଇଠି ହରିହରାନନ୍ଦ ଯେଉଁ ଆଶ୍ରମ ଅଛି, ସେଇଠିକି ଯାଇଥିଲୁ। ସେଠିକି ଯାଇ ବୁଝାବୁଝି କଲୁ କ୍ରିୟା ଯୋଗ କେମିତି କରାଯାଏ, କେବେଠୁ ଷ୍ଟାର୍ଟ ହେଉଛି। ଯେହେତୁ କୋଭିଡ଼ ପାଇଁକି ତାଙ୍କର ସବୁ ଏବେ ବନ୍ଦ ଥିଲା, ତ ଆମେ ଡିସ୍କସ୍ କରୁଥିଲୁ ତାଙ୍କ ସହିତ କି ଆମେ କେମିତି ଜଏନ୍ କରିପାରିବୁ ସେଇଠି। ତ ମୋଷ୍ଟଲି ଜଣା ନାହିଁ, ଆଜି ବି ଆମେ ଯଦି ହେବ ସେଇଠିକି ଯାଇପାରିବୁ। ଯିବାର ତ ପ୍ଲାନ୍ ଅଛି, କିନ୍ତୁ ଦେଖାଯାଉ, ଯଦି ହେଲା ତ ଯିବୁ, ନହେଲେ ଆମେ ଏଇଠୁ ଡାଇରେକ୍ଟ ବାହାରି ଯିବୁ ପୁରୀ। ବିଚ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଆମେ ଯିବୁ ମନ୍ଦିର ତ ନିଶ୍ଚିତ ଯିବୁ, ଯେହେତୁ କର୍ମକ୍ଷେତ୍ରକୁ ଯିବା ଆଗରୁ କିମ୍ବା ନିଜ ଚାକିରି କରୁଥିବା ଜାଗାକୁ ଯିବା ଆଗରୁ ଆମକୁ ଯାହା ବି ହେଲେ ଆମ ଶ୍ରୀକ୍ଷେତ୍ର ନିଶ୍ଚିତ ଯିବା ଦରକାର, ଯେହେତୁ ସେଇଠି ଆମର ବଡ଼ ଦାଣ୍ଡ ଏବଂ ବଡ଼ ଦାଣ୍ଡରେ ଯଦି ଆମେ ଟିକେ ନ ଯିବା ଆଉ ଆମକୁ ପୁରୀ ଆସିକି କିଛି ମଜା ଲାଗିବନି। ତ ସେଥିପାଇଁକି ଆମେ ପୁରୀ ନିଶ୍ଚିତ ଯିବୁ ଏବଂ ଶ୍ରୀମନ୍ଦିର ନିଶ୍ଚିତ ଯିବୁ। ତ ଆପଣଙ୍କ ସହିତ ଦେଖାହେବ। ଏବେ ତ ମୁଁ ଉଠି ଯାଇଛି, ମୋ ହଜବେଣ୍ଡ ଉଠି ନାହାନ୍ତି, ଯେହେତୁ ତାଙ୍କୁ ଟିକେ ବେଶୀ ଅଳସୁଆ ଲାଗୁଛି, ତ ସେ ଉଠି ନାହାନ୍ତି। ସେ ଉଠିଲେ ସବୁ ପ୍ଲାନିଂ ହେବ, କେତେବେଳେ ବାହାରିବୁ, କେତେବେଳେ କ'ଣ ଯିବୁ। ତ ମୁଁ ଏବେ ଟିକେ ଉଠିକି ଏଇ ସକାଳର ମଜା ନେଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଗୋଟେ ଜିନିଷ ଏ ଯେଉଁ କୁକୁରଟା ଆପଣ ଦେଖୁଛନ୍ତି ଏଇଠି ଶୋଇଛି, ତ ମୁଁ ବସିକି ସେ ଯେଉଁ ଦେଖିଲେ ହ୍ୱାଇଟ୍ କଲର୍ ବେଞ୍ଚ, ତ ସେଇଠି ମୁଁ ବସିକି ମୋ ଭିଡ଼ିଓ ଏଡ଼ିଟ୍ କରୁଥିଲି ଏବେ ସକାଳୁ ସକାଳୁ। ତ ତାକୁ ଥରେ ଡାକିଦେଲି, ସେ ବହୁତ ଖୁସି ଥିଲା ଆଉ ସେ ଆସିକି ମୋ ପାଖରେ ବସିଲା, ବସିକି ଲାଙ୍ଗୁଡ଼ ହଲେଇଲା। ଯେହେତୁ ସକାଳୁ ମୋ ପାଖରେ କିଛି ନାହିଁ ତାକୁ ଦେବା ପାଇଁ, ତ ମୁଁ ତାକୁ ଦେଇପାରିଲିନି। ମୋତେ ବହୁତ ଖରାପ ଲାଗିଲା, ବଟ୍ ଷ୍ଟିଲ୍ ତା'ର ରେସ୍ପନ୍ସ ବହୁତ ବଢ଼ିଆ ଥିଲା। ଏବେ ମୁଁ ତା ପାଖକୁ ଯାଉଛି। ଦେଖନ୍ତୁ, ସେ ରେସ୍ପଣ୍ଡ କଲା, କାନ ଉଠେଇଲା। ଏ କୁକୁରଟି ବହୁତ ହି ଭଲ ଅଛି, ମାନେ ସେ କେତେ ଭୁକି କିଛି ନାହିଁ।
କିନ୍ତୁ ଏ କୁହୁଡ଼ିର ବି ବହୁତ ମଜା ଲାଗୁଛି, ଯେହେତୁ ଏତେ ଥଣ୍ଡା ନାହିଁ, ବଟ୍ ହାଲକା ହାଲକା, ତା ସହିତ ଏ ଯେଉଁ ହାଲକା ହାଲକା ପବନ ହେଉଛି, ସୁଲସୁଲ ପବନ, ଉଫ୍, ସେଇଟା ହିଁ ଆଜି ଆକ୍ଚୁଆଲି ମଜା ନେଇଯାଉଛି। କାଲି ବି ଆମେ ଯେତେବେଳେ ବିଚ୍କୁ ଯାଇଥିଲୁ, ସେଇଠି ହିଁ ଆମର ପବନ ହେଉଥିଲା, ବହୁତ ବଢ଼ିଆ ପବନ ହେଉଥିଲା, ବର୍ଷା ସହିତ ପବନ, ତ ମଜା ହିଁ ଆସିଗଲା। ତ ଆପଣଙ୍କ ସହିତ ଏମିତି ଦେଖାହେବ କିଛି ଭ୍ଲଗ୍ରେ। ତ ଏଇଟାର କାର୍, ଏଇଠି ଗୋଟିଏ ହିଁ କାର୍ ପାର୍କ ଅଛି। ଏଇଟା ହେଉଛି ଆମ କାର୍। ତ ଏଇଠି ଆଉ ଗୋଟେ ଅଛି, ଦେଖନ୍ତୁ ତାର କେତେ ବଢ଼ିଆ ରେସ୍ପନ୍ସ। ସେ ବୋଧେ ଏବେ ବେବି ଦେଇଛି। ତ ଓକେ, ଏଇ କାର୍ର ରିଭ୍ୟୁ ମଧ୍ୟ ଆପଣ ଦେଖିନେବେ। ଏଇ କାର୍ର ମୁଁ ରିଭ୍ୟୁ କରିନଥିଲି ଆମର ଭେହିକିଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲରେ, ତ ମୁଁ ତାର କରିନେବି, ଇଣ୍ଟେରିୟର ଏକ୍ସଟେରିୟର ଦୁଇଟା ଯାକ, ତା ସହିତ ଡ୍ରାଇଭ୍ ରିଭ୍ୟୁ ମଧ୍ୟ କରିବି। ତ ଆପଣ ଆମର ଯଦି ଭେହିକିଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଓଡ଼ିଆ ଚ୍ୟାନେଲକୁ ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରନ୍ତୁ, ମୁଁ କରିବି। ଆଉ ଆପଣଙ୍କର ଯଦି କିଛି ସଜେସନ୍ ଅଛି କି ମୋତେ କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି କି ଅଲଗା କେଉଁ କାର୍ର ମୋତେ ରିଭ୍ୟୁ କରିବା ଦରକାର, ତ ମୁଁ ନିଶ୍ଚିତ କରିବି ସେ କାର୍ର ରିଭ୍ୟୁ। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି କେଉଁ କେଉଁ କାର୍ର ମୁଁ ରିଭ୍ୟୁ କରିବା ଦରକାର, କ'ଣ ସବୁ ନୂଆ କାର୍ ଆସିଛି। ମୋଷ୍ଟଲି ମୁଁ ସବୁ ନୂଆ କାର୍ର ଯାଇକି ରିଭ୍ୟୁ କରିଛି, କିନ୍ତୁ ଯଦି ଆପଣଙ୍କୁ ଲାଗୁଛି କି ଅଲଗା କିଛି ଅଛି କାର୍ କି ବାଇକ୍ କି ସ୍କୁଟର ଯେଉଁଟା ମୁଁ ରିଭ୍ୟୁ କରିବା ଦରକାର, ତ ଆପଣ ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତା ସହିତ ଆପଣ ମୋତେ ଯଦି ଚାହିଁବେ, ତାହେଲେ ଅଲଗା କିଛି ମଧ୍ୟ ସଜେଷ୍ଟ କରିପାରିବେ କି ମୁଁ କେଉଁଟା କରିବା ଦରକାର ଏବଂ କେଉଁଟା କରିବା କଥା ନୁହଁ। ତ ଏବେ ଟାଇମ୍ ହେଲାଣି 10ଟା। ଆମେ ଏବେ ବ୍ରେକଫାଷ୍ଟ କରିବୁ, ତାପରେ ଆମେ ମନ୍ଦିର ଯିବୁ, ମନ୍ଦିରରେ ଆମର ଦର୍ଶନ କରିବୁ, ତାପରେ ଟିକେ ବିଚ୍ ଯିବୁ, ବିଚ୍ରେ ବୁଲାବୁଲି କରି ଫେରିବୁ। ଆଉ ତ ଏବେ ଆମେ ପୁରା ରେଡ଼ି, ବାସ୍ ଖାଇକି ବାହାରିବାର ଅଛି। ତ କାର୍ରେ ଗଲାବେଳେ ଦେଖାହେବ, ପ୍ଲସ୍ ମନ୍ଦିରରେ ଆମେ ବୁଲିକି ଦେଖେଇବୁ ଆଉ ବିଚ୍ରେ ଦେଖାହେବ। ଆମର ବ୍ରେକଫାଷ୍ଟ ସରିଗଲା, ଆମେ ଚେକ୍ ଆଉଟ୍ କରିଦେଲୁ। ଏବେ ଆମର ପ୍ରିଣ୍ଟ ଆଉଟ୍ ବି ରେଡ଼ି ଅଛି, ଭ୍ୟାକ୍ସିନ୍ ସାର୍ଟିଫିକେଟ୍। ଯେହେତୁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ବହୁତ ଦରକାର, ତ ଏବେ ଆମେ କାର୍ରେ ଯିବା। ଦର୍ଶକ ବନ୍ଧୁ, ଆଜି ମୁଁ କାର୍ ଚଲାଉନି, ଆଜି ମୋ ହଜବେଣ୍ଡ କାର୍ ଚଲାଉଛନ୍ତି। ଯେହେତୁ ଏଇଟା ସେଡନ୍ କ୍ଲାସ୍, ତ କାଳେ ପୁରୀ ଭିତରେ ଚଲେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ମୁଁ ଆଜି ଚଲାଉନି। ଆଜି ମୁଁ ତାଙ୍କୁ କାର୍ ଦେଇଦେଇଛି, ସେ ଚଲାଉଛନ୍ତି। ହଁ, ସେ ଚଲେଇବେ। ଆମେ ତାପରେ ପହଞ୍ଚିବୁ ମନ୍ଦିରରେ। ଏବେ ଟାଇମ୍ ହେଇଛି 10ଟା 24। 10ଟା 24ରେ ଆମେ ବାହାରିଗଲୁ। ଏବେ ଆମେ ରାସ୍ତାରେ ଅଛୁ। ତାପରେ ଆମେ ପହଞ୍ଚିବୁ ପୁରୀ ମନ୍ଦିର ଏଠି, ସେଇଠି ଆପଣଙ୍କ ସହିତ ଦେଖାହେବ। ଆମେ ଆସି ପହଞ୍ଚିଗଲୁଣି ଶ୍ରୀମନ୍ଦିରଠି। ଆମେ କାର୍ ପାର୍କିଂରେ କାର୍ ରଖିଦେଲୁ। ତାପରେ ଆମେ ଏଇ ରିକ୍ସାରେ ଆସିଲୁ, ମୋ ହଜବେଣ୍ଡ। ଏଇଟା ହେଉଛି ମନ୍ଦିର। ତ ଏବେ ଆମେ ଭିତରକୁ ଚାଲିକି ଯିବା। ଆମ ସାର୍ଟିଫିକେଟ୍ ରେଡ଼ି ଅଛି। ଆମେ ତାପରେ ମୋବାଇଲ ଡିପୋଜିଟ୍ କରିବୁ ଏବଂ ତା ସହିତ ଚପଲ ଯେଉଁଠି ରଖିବା କଥା ରଖିବୁ। ତାପରେ ଆମେ ଭିତରକୁ ଯିବୁ। ଏବେ ଆମେ ଯିବା ଭିତରକୁ। ଦର୍ଶକ ବନ୍ଧୁ, ଆମେ ଯାଇକି ଆମର ମୋବାଇଲ ଫୋନ୍, ଆମ ଜୋତା, ତା ସହିତ ମୋ ହଜବେଣ୍ଡଙ୍କ ବେଲ୍ଟ, ସବୁ ଜିନିଷ ଆମେ ନେଇକି ଗଭର୍ଣ୍ଣମେଣ୍ଟର ଯେଉଁଠି ଫ୍ରି ଡିପୋଜିଟ୍ କରିବାର ଅଛି, ସେଇଠି କରିଦେଲୁ। ଆମେ ଯେତେବେଳେ ଏଣ୍ଟର କଲୁ, ଆମେ ଆଉ ଭିଡ଼ିଓ ବନେଇ ପାରିଲୁନି, ଯେହେତୁ ସେଇଠି ପୋଲିସ ଥିଲେ, କହିଲେ କି ଏଇଠି ଭିଡ଼ିଓ ବନେଇବା ଆଲାଉ ନାହିଁ। ତ ଆମେ ଆଉ ଭିଡ଼ିଓ ବନେଇଲୁନି। ତ ଆମେ ଏଣ୍ଟର କଲୁ। ପ୍ରଥମ ଜିନିଷ, ଆପଣଙ୍କର ଯେଉଁ କୋଭିଡ଼ର ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଅଛି, ସେଇଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ସେଇଠି ଆପଣଙ୍କର ଯେଉଁ QR ସ୍କାନ୍ଟା ଅଛି, ସେ QR ସ୍କାନ୍ରେ ସେମାନେ ଆପଣଙ୍କର ସ୍କାନ୍ କରିବେ, ଆପଣଙ୍କ ଫଟୋ ନେବେ, ତାପରେ ଆପଣ ଭିତରକୁ ଏଣ୍ଟର ହେଇପାରିବେ। ତ ଆମେ ଲାଇନ୍ରେ ଠିଆ ହେଇକି ଆମର QR scan କରିକା କରିଦେଇକି ଭିତରକୁ ଏଣ୍ଟର ହେଲୁ। ଭିଡ଼ ବହୁତ ଅଧିକା ଥିଲା। ବାହାରେ ସମସ୍ତେ ମାସ୍କ ପିନ୍ଧିଥିଲେ, ସାର୍ଟିଫିକେଟ୍ ଦେଖୁଥିଲେ, ହେଲେ ବି ଭିତରେ ବହୁତ ହି ଭିଡ଼ ଥିଲା। ଲୋକ ମାସ୍କ ପିନ୍ଧନ୍ତୁ ନ ପିନ୍ଧନ୍ତୁ, କିଛି ଫରକ ପଡ଼ୁନଥିଲା। ଆଉ ଏଇଟା ଯେହେତୁ କାର୍ତ୍ତିକ ମାସ ଥିଲା, ତ ସେଥିପାଇଁକି ଅଧିକା ଟିକେ ଭିଡ଼ ଥିଲା। ଯେହେତୁ କାର୍ତ୍ତିକ ମାସରେ ବହୁତ ଲୋକ ମନ୍ଦିର ଆସନ୍ତି। ଆପଣ ବିଶ୍ୱାସ କରିବେନି, ଆମେ ଯେଉଁ ଦିନ ଯାଇଥିଲୁ ସେଇଦିନ ଏତେ ଭିଡ଼ ଥାଇକି ବି ଜଗନ୍ନାଥ ମହାପ୍ରଭୁଙ୍କର ଏତେ ଭଲ ଦର୍ଶନ ହେବ ବୋଲି ଆମେ କେବେ ଆଶା କରିନଥିଲୁ। ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବଳଭଦ୍ର, ସୁଭଦ୍ରା ଠାକୁରାଣୀଙ୍କର ମଧ୍ୟ ଆମର ବହୁତ ଭଲ ଦର୍ଶନ ହେବା ସହିତ ମହାଲକ୍ଷ୍ମୀ, ଗଜାନନ କିମ୍ବା ଗଣେଶଙ୍କର ମଧ୍ୟ ବହୁତ ଭଲ ଦର୍ଶନ ହେଲା। ତା ସହିତ ଅନ୍ୟ ଯେତିକ ଠାକୁର ଠାକୁରାଣୀ ଥିଲେ, ସମସ୍ତଙ୍କର ବହୁତ ଭାବରେ ଆମେ ଦର୍ଶନ କରିକି ଆସିଲୁ। ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଏଇଠି ନୋଟିସ୍ କରିବାର ଅଛି କି ଏଇଠି ସବୁ ଜିନିଷ ବଡ଼ କୁହାଯାଇଛି, ଯେମିତି ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଦାଣ୍ଡ, ତା ସହିତ ବଡ଼ ପଣ୍ଡା। ଏହିସବୁ ଜିନିଷ ବଡ଼ କହିବାର ମୁଖ୍ୟ କାରଣ ହେଉଛି, ଯେହେତୁ ଆମ ଠାକୁର ହିଁ ବହୁତ ବଡ଼, ଆମ ଜଗନ୍ନାଥ ମହାପ୍ରଭୁ ବହୁତ ବଡ଼, ତାଙ୍କ ଆଶୀର୍ବାଦରୁ ଆମର ଓଡ଼ିଶା। ଦର୍ଶକ ବନ୍ଧୁ, ମହାପ୍ରସାଦର ସେବନ ନ କରିବା ଜଗନ୍ନାଥ ମନ୍ଦିର ଆସିକି ଗୋଟେ ଦୁଃଖ ଲାଗେ। ତ ସେଥିପାଇଁକି ଆମେ ମହାପ୍ରସାଦର ସେବନ କଲୁ ଆଉ ବହୁତ ଭଲ ସେ ତା'ର ମଜା ନେଲୁ। ତ ପ୍ରସାଦ ନେଲା ପରେ ଆମେ ବାହାରକୁ ଆସିଲୁ। ବାହାରକୁ ଆସିକି ଆମେ ତା'ର ଯେଉଁ ଚତୁଃପାର୍ଶ୍ୱ ଅଛି, ସେଇ ପାଖରେ ଆମେ ଟିକେ ବୁଲିଲୁ, ଦେଖିଲୁ କି ଆଗରୁ ଯେଉଁ ଦୋକାନ ଘରିକା ଥିଲା, ତାକୁ ଭାଙ୍ଗିକି ଏବେ ଗଭର୍ଣ୍ଣମେଣ୍ଟ ରାସ୍ତା କରିଦେଇଛି। ହେଲେ ଲୋକମାନେ ଜଗନ୍ନାଥ ମନ୍ଦିରର ଚାରିପାଖରେ ମଧ୍ୟ ବୁଲିକିରି ଜଗନ୍ନାଥ ମନ୍ଦିରକୁ ଭଲ ଭାବରେ ଦର୍ଶନ କରିପାରିବେ। ତାର ଯେଉଁ ଚାରିଟାକ ଦ୍ୱାର ଅଛି, ଇଷ୍ଟ, ୱେଷ୍ଟ, ନର୍ଥ ଆଉ ସାଉଥ୍। ଜଗନ୍ନାଥ ମନ୍ଦିର ଯେଉଁ ଇଷ୍ଟ ଗେଟ୍ ଅଛି, ତା ନାଁ ହେଉଛି ସିଂହଦ୍ୱାର, ୱେଷ୍ଟ ହେଉଛି ବ୍ୟାଘ୍ରଦ୍ୱାର, ନର୍ଥ ହେଉଛି ହସ୍ତିଦ୍ୱାର ଏବଂ ସାଉଥ୍ ହେଉଛି ଅଶ୍ୱଦ୍ୱାର। ତ ଏଇ ଚାରିଟାକ ଯେଉଁ ଦ୍ୱାର ଅଛି, ଏଇ ଚାରିଟାକ ଦ୍ୱାରରେ କେଉଁ ପଟେ ବି ଗୋଟେ ଭକ୍ତ ଜଗନ୍ନାଥ ମନ୍ଦିରକୁ ଏଣ୍ଟର କରିପାରିବ। ତ ଦର୍ଶକ ବନ୍ଧୁ, ଏବେ ଆପଣ ଦେଖୁଛନ୍ତି, ଏଇ ଚାରି ପାଖରେ ଆପଣଙ୍କୁ ବହୁତ ଲୋକ ଦେଖାଯାଉଛନ୍ତି। ସମସ୍ତେ ଏଇଠି କିଛି ନା କିଛି ଆମର ଭୋଗ ହଉ କିମ୍ବା ସଳିତା ହଉ, ନହେଲେ ଠାକୁରଙ୍କର ଫଟୋଚିତ୍ର ହଉ, ଏଇସବୁ ଜିନିଷ ବିକିକି ତାଙ୍କର ଇନକମ୍ କରୁଛନ୍ତି। ତ ଏଇଟା ଥିଲା ଆମର ଜଗନ୍ନାଥ ମନ୍ଦିରର ଚାରିପାଖ, ଯେଉଁଠି ଆମେ ବୁଲାବୁଲି କଲୁ। ମନ୍ଦିର ଭିତରକୁ ଗଲା ପରେ ଆମେ ବାହାରକୁ ଆସିକି ବୁଲିଲୁ ଏବଂ ଚାରି ଦ୍ୱାର ଦେଖିବା ସହିତ ଆମେ ତାପରେ ବାହାରକୁ ଆସିଲୁ। ତ ଏବେ ଆମେ ପାଖାପାଖି ଏଇଟା ଲାଷ୍ଟ ଦ୍ୱାର ସାଉଥ୍, ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି। ତ ଆପଣ ଯେତେବେଳେ ବି ଦେଖୁଛନ୍ତି, ସେତେବେଳେ ଆପଣଙ୍କର ଯେଉଁ ନୀଳଚକ୍ର ଅଛି, ସେଇଟା ଆପଣଙ୍କୁ କ୍ଲିଅରଲି ଭିଜିବଲ୍ ହେଉଛି। ତ ଆମେ ଜେନେରାଲି କ'ଣ ଜାଣିଛେ କି ମନ୍ଦିର ଭିତରେ ଯାଇ ପର୍ଟିକୁଲାର ଗୋଟେ ଜାଗା ଅଛି, ଯେଉଁଠୁ ଦେଖିଲେ ଆମକୁ କ୍ଲିଅରଲି ଦେଖାଯାଏ। ସେମିତି ମୋତେ ତ ଲାଗୁନି କି ସେମିତି କିଛି ପର୍ଟିକୁଲାରଲି ଥିବ। ଯେହେତୁ ଆମେ ଯେତେବେଳେ ଚାରି ପାଖରେ ବୁଲିଲୁ, ଚାରିଟାକ ଗେଟ୍ ଦେଇକି ଗଲୁ, ସେ ଚାରିଟାକ ଦ୍ୱାର ପାଖରୁ ବି ଯେତେବେଳେ ଆପଣ ଦେଖୁଛନ୍ତି, ନୀଳଚକ୍ର ସହିତ ତା ବାନା ପୁରା କ୍ଲିଅରଲି ଭିଜିବଲ୍ ହେଉଛି। ତ ଆପଣଙ୍କର ଯଦି କେବେ ଏମିତି ଅଛି କି ଆପଣ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ତ ଆପଣ ବାହାରୁ ମଧ୍ୟ ମନ୍ଦିରର ଆନନ୍ଦ ନେଇପାରିବେ। ତା ସହିତ ଠାକୁରଙ୍କୁ ବାହାରୁ ମଧ୍ୟ ରହିକି ଦର୍ଶନ କରିପାରିବେ। ଆପଣ ଯଦି ଠାକୁରଙ୍କୁ ଭିତରୁ ମନରୁ ମାନୁଛନ୍ତି, ତାହେଲେ ଆପଣଙ୍କ ଦର୍ଶନ ଭଲ ଭାବରେ ହେଇପାରିବ। ତ ଆମ ଦର୍ଶନ ବହୁତ ଭଲ ଭାବରେ ହେଲା। ଠାକୁରଙ୍କର ଦର୍ଶନ ସହିତ ମହାପ୍ରସାଦ ମଧ୍ୟ ଆମେ ବହୁତ ଭଲ ଭାବରେ ନେଲୁ। ତା ସହିତ ମୋ ଜେଜେମାଙ୍କ ପାଇଁକି ମୁଁ ନେଇକି ଆସିଲି, ନିର୍ମାଲ୍ୟ ଆଣିଲି। ତା ସହିତ ଆମେ ଘର ପାଇଁକି ମଧ୍ୟ ଅଳ୍ପ ମହାପ୍ରସାଦ ନେଇକି ଆସିଲୁ। ତ ଏଇଟା ଥିଲା ଆମର ଜଗନ୍ନାଥ ମନ୍ଦିରର ଦର୍ଶନ। ତ ଆପଣଙ୍କୁ କେମିତି ଲାଗିଲା, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେମିତି ଆପଣ ଏଇଠି ଦେଖୁଛନ୍ତି କି ସମସ୍ତେ ଏଇଠି ଅଛନ୍ତି। ବିଭିନ୍ନ ଜାଗାରେ ଯେଉଁ ଚାରିଟାକ ଦ୍ୱାର ଅଛି, ସେଇଠି ମଧ୍ୟ ଗୋଟେ ଗୋଟେ କ୍ୟାବିନ୍ ତିଆରି ହେଇଛି, ଯେଉଁଠି ଆପଣ ନିଜର ଜୋତା, ତା ସହିତ ଆପଣଙ୍କ ମୋବାଇଲ ଏବଂ ବେଲ୍ଟ, ଆପଣ ଯଦି ଅଲଗା କିଛି ଜିନିଷ ଆଣିଛନ୍ତି, ତାହେଲେ ସେଇ ସବୁ ଜିନିଷ ଆପଣ ସେଇଠି ଡିପୋଜିଟ୍ କରିବେ। ତା ସହିତ ଆପଣ ତାପରେ ଗୋଟେ ଲାଇନ୍ରେ ଧୀରେ ଧୀରେ କିନା ଯିବେ। ତ ଆପଣ ଯେମିତି ଏଇଠି ଦେଖୁଛନ୍ତି, ସବୁଆଡ଼େ ଆପଣଙ୍କୁ ସେଇ ଜିନିଷ ହିଁ କରିକି ଯିବାର ଅଛି। ହେଲେ ଆମର ମନ୍ଦିର ଭିତରକୁ ଯିବାର ଯେଉଁ ଆମେ ମନ ଇଚ୍ଛା ପଳାଉଥିଲେ, ସେଇଟା ଆଉ ନାହିଁ। ଏବେ ଆମକୁ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବାର ଅଛି, ହେଲେ ଯାଇକି ଆମର ଦର୍ଶନ ଭଲ ଭାବରେ ହେବା ସହିତ ଆମର ଆଟମସ୍ଫିୟର ମଧ୍ୟ ଠିକ୍ ରହିବ। ତ ଏଇଟା ଥିଲା ଆମର ଆଜିର ଭ୍ଲଗ୍। ପୁରୀ ଆସିକି ଜଗନ୍ନାଥ ମନ୍ଦିର ଦେଖିଲୁ। ଏଇଠି ଆପଣ ଦେଖୁଛନ୍ତି ନୀଳଚକ୍ର, ବାନା, ସବୁ ଜିନିଷ ଏଇଠି ଆପଣ ଦେଖିପାରୁଛନ୍ତି। ମନ୍ଦିରର ଚାରିପାଖ ବୁଲାବୁଲି ହେଇଗଲା, ତାକୁ ଆମେ ବେଢ଼ା ବୁଲାବୁଲି କହୁଛେ। ବେଢ଼ା ଆମେ ବୁଲିଦେଲୁ। ଏବେ ଯେଉଁପଟେ ଆମର ଏଣ୍ଟ୍ରାନ୍ସ ଅଛି, ସେଇପଟୁ ଏବେ ଆମେ ଏକ୍ଜିଟ୍ ମଧ୍ୟ କରିବୁ। ଯେଉଁ ରିକ୍ସାରେ ଆମେ ଯାଇଥିଲୁ, ସେଇ ରିକ୍ସାରେ ଆମେ ଫେରିଲୁ। କମ୍ୟୁନିକେସନ୍ ପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ନିଜ ଗାଡ଼ି ଆପଣ ପାର୍କିଂରେ ରଖିଲା ପରେ ସେଇଠି ଆପଣଙ୍କୁ ଯଦି ଆପଣଙ୍କ ଏଜ୍ ଟିକେ ଅଧିକା ଅଛି, ଯେମିତି 60 ଇୟର୍ସରୁ ଅଧିକା, ଆପଣଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ମିଳୁଛି, ସିଏ ଆଣିକି ଆପଣଙ୍କୁ ପୁରା ମନ୍ଦିର ପାଖରେ ଡ୍ରପ୍ କରିବ। ନହେଲେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ବସ୍ ମଧ୍ୟ ଆପଣଙ୍କୁ ମିଳୁଛି। ଏହା ସହିତ ଆପଣଙ୍କର ରିକ୍ସା ମଧ୍ୟ ରହୁଛି, ଅଟୋଜ୍ ମଧ୍ୟ ରହୁଛି, ଆପଣ ସେଥିରେ ମଧ୍ୟ ଆସିପାରିବେ। ଆମ ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ଆମର ଫେରିବା ରାସ୍ତାରେ ଅଛୁ। ଭୁବନେଶ୍ୱରକୁ ଫେରିଲା ବେଳକୁ ଆମେ ଏଠି ବାଟମଙ୍ଗଳାଙ୍କ ଏଠି ମଧ୍ୟ ଦର୍ଶନ କଲୁ, ଯେମିତି ଏଇଠି ଆପଣ ଦେଖୁଛନ୍ତି। ତ ଆପଣ ଏଇଠି ରହିକି ପୂଜା ପତ୍ର କରିକି ଘରକୁ ଫେରିପାରିବେ। ଏବେ ଆମେ ଆମର ଘରକୁ ଯିବା ରାସ୍ତାରେ ଅଛୁ, ପୁରୀରୁ ଭୁବନେଶ୍ୱର। ଏଠି ଆପଣଙ୍କୁ "thank you for visiting" ପାଇଯିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ଏକ୍ସାଇଟିଂ ଭିଡ଼ିଓଜରେ। ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।